ଦେଶରେ ସଂକ୍ରମଣ ସହ ଚିନ୍ତା ବଢ଼ାଇଲାଣି କରୋନାର ଦୈନିକ ଡେଥ୍ କେସ୍। 24 ଘଣ୍ଟାରେ 714 ମୃତ। 195 ଦିନ ପରେ ରେକର୍ଡ 89,000ରୁ ଅଧିକ ପଜିଟିଭ୍। ଓଡ଼ିଶାରୁ ଆଉ 452 ଆକ୍ରାନ୍ତ। ଖୋର୍ଦ୍ଧାରୁ ସର୍ବାଧିକ 77 ସଂକ୍ରମିତ। ଝରାଫୁଲ ଡେଥ୍ ମିଷ୍ଟ୍ରିରୁ ହଟିବ ପରଦା। ରହସ୍ୟ ଉନ୍ମୋଚନ ପାଇଁ ଅଣ୍ଟା ଭିଡ଼ିଲା ଯାଜପୁର ପୋଲିସ। କମିଶନରେଟ୍ ପୋଲିସ ସହ ମିଶି 5 ଜଣିଆ ଟିମ୍ ଗଠନ। ଶେଖରକୁ ଧରିବାକୁ ରାଜ୍ୟ ବାହାରକୁ ଗଲା ଦୁଇଟି ଟିମ୍। କେନ୍ଦ୍ରାପଡ଼ା କୋର ଗାଁରେ ଅମାନବୀୟ ଦୃଶ୍ୟ। ଗାଁ ଦାଣ୍ଡରେ ବୋହୂକୁ ପିଟିଲେ ଶାଶୁଘର ଲୋକେ। ଗୁରୁତର ଅବସ୍ଥାରେ ମେଡିକାଲରେ ଭର୍ତ୍ତି। ଘଟଣାର ତଦନ୍ତ କରୁଛି ପୋଲିସ। ଉତ୍କଳ ବିଶ୍ୱବିଦ୍ୟାଳୟର 50ତମ ସମାବର୍ତ୍ତନ ଉତ୍ସବ ଯୋଗଦେଲେ ଉପରାଷ୍ଟ୍ରପତି ଭେଙ୍କିୟା ନାଇଡୁ। କହିଲେ, ଶିକ୍ଷା ସଫଳ ଜୀବନର ପ୍ରଥମ ପାହାଚ। ଆରବିଆଇ ଗଭର୍ଣ୍ଣର ଓ ସିଏଜିଙ୍କ ସମେତ 5 ଜଣ ପ୍ରତିଷ୍ଠିତ ବ୍ୟକ୍ତିଙ୍କୁ ସମ୍ମାନସୂଚକ ଡକ୍ଟରେଟ୍। ଏବଂ ମୁମ୍ବାଇ ୱାଙ୍ଖଡ଼େ ଷ୍ଟାଡିୟମରେ କରୋନା, 8 ଜଣ ଗ୍ରାଉଣ୍ଡ ଷ୍ଟାଫ୍ ପଜିଟିଭ୍ ଚିହ୍ନଟ। 10ରେ ଖେଳାଯିବ ଆଇପିଏଲ୍ର ଦ୍ୱିତୀୟ ମ୍ୟାଚ୍। ମୁହାଁମୁହିଁ ହେବେ ଚେନ୍ନାଇ ଓ ଦିଲ୍ଲୀ। କିଭଳି ହେବ ମ୍ୟାଚ୍, ଚିନ୍ତାରେ ବିସିସିଆଇ।